ନାଇଁ, ସେଇଟା ବି ଠିକ କଥା। ନା ନାଇଁ, ବାଚସ୍ପତି ପତର ଅନ୍ତର କରୁଛନ୍ତି, ସେ ବିଜେଡିର ଡାଇରେକ୍ସନ ଉପରେ ଚାଲିଛନ୍ତି। କାଲି ବାରମ୍ବାର ଆର୍ଜନ ହେଲା, ଆମେ ବାରମ୍ବାର କହିଛୁ, ମୁଁ କହିଛି ହାଉସରେ, ମ୍ୟାଡ଼ାମ ସର୍ବଦଳ ମିଟିଂ ଡାକି ଆଲୋଚନା କରି ସମାଧାନ କରନ୍ତୁ। ଗୋଟେ ହୋମ୍ ଜେନେରାଲ ଆଡମିନିଷ୍ଟ୍ରେସନ ଥିଲା, ମୁଁ ପ୍ରତିଥର ପାର୍ଟିସିପେଟ୍ କରେ। କାଲି ମୁଁ ପ୍ରିପେୟାର ହେଇକି ଯାଇଛି, ଆମେ ପାଇଲୁନି ଚାନ୍ସ। ମୁଖ୍ୟମନ୍ତ୍ରୀକି ଡାକି ନେଇଗଲା, 15 ମିନିଟ୍ ଭିତରେ ସେ ଛିଡ଼େଇ ଦେଲେ। ଏଇଟା ବି ଏକଛତ୍ରବାଦ ନୁହଁ ବିଜେଡି କଥା ଅନୁସାରେ। ଖାଲି ହୋମ୍ ଭଳିଆ ଡିପାର୍ଟମେଣ୍ଟ, ଯେ ଡିପାର୍ଟମେଣ୍ଟ ଯେ ଚଳାଉଛନ୍ତି ଓଡ଼ିଶାକୁ, ତାର ହେଉଛି ଡିମାଣ୍ଡ। କାଲି ଖର୍ଚ୍ଚ ଦାବି, ଆମେ ପାର୍ଟିସିପେଟ୍ କରିପାରିଲୁନି। ବାରମ୍ବାର ଗଡ଼େଇ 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 ନେଲେ, ଲାଷ୍ଟକୁ ମୁଖ୍ୟମନ୍ତ୍ରୀ ଆଇଲେ, 7 ମିନିଟ୍ରେ ସାରିଦେଲେ।
କଂଗ୍ରେସକୁ ଅଣଦେଖା କରୁଛି ଶାସକ ଦଳ।
ଏଥିରେ ସନ୍ଦେହ ଅଛି? କାଲି ବୟକଟ୍ କଲୁ ଆମେ, ଆମ ନରସିଂହ ମିଶ୍ରଙ୍କ କଥାରେ ଆମେ ବିଧାୟକ ଦଳ ଯୋଉ କଂଗ୍ରେସ ବୟକଟ୍ କଲୁ। ଆମକୁ ଚାନ୍ସ ନାହିଁ।
କାହିଁକି ଚାନ୍ସ ଦଉନାହାନ୍ତି?
ଦେଲେନି ତ ସେଇଥିପାଇଁ ବୟକଟ୍ କଲୁ। ଆଉ ମେଜରିଟି ସେ ଅଛନ୍ତି, ଖାତିର ନାହିଁ। ଆଉ 4 ମାସ ତାଙ୍କ ସରକାର।
ଗଣତନ୍ତ୍ର ଇଏ କଣ ଶୋଭନୀୟ?
ନା ନା, ସେଇଥିପାଇଁ ସେ ବୁଡ଼ି ବୁଡ଼ି ଯାଉଛନ୍ତି। ସେ ଯୋଉ ଏ ଯୋଉଗୁଡ଼ା ବନ୍ଦ କାଟିଦେବା କାଢ଼ିଦେବା, ଏସବୁ ହଉଛି ଆଗକୁ ବିପଦ, ମହାବିପଦ। ବୁଡ଼ି ବୁଡ଼ି ଯାଉଛନ୍ତି, ଇଲେକ୍ସନ ହାରିବେ, କଂଗ୍ରେସ ବନ୍ଧୁକୁ ମାରିବ। ଲୋକଙ୍କ ସେବା କରୁଛି, ଲୋକଙ୍କ ପାଖକୁ ଯାଉଛି। ଏଇନା ଆମେ ଘର ଘର ବୁଲୁଛୁ, ଦରଦାମ ଉପରେ କହୁଛୁ, ଆଇନ ଶୃଙ୍ଖଳା ଉପରେ କହୁଛୁ, ନିଶା ଦ୍ରବ୍ୟ ବାଉନ୍ସର ଗାଁ ଗଳିରେ ଗନ୍ଦି କନ୍ଦିରେ ବେକାର ବୁଲୁଛନ୍ତି, ଚାଷୀ ହତାଶ, ଦରଦାମରେ ବଲଡ଼ି। ଆମେ ଏଇଟା ଘର ଘର କାମ ଆରମ୍ଭ କରିଛୁ ଗଲା 25 ତାରିଖରୁ। ମୋର 4ଟା ବ୍ଲକ ସରିଲାଣି। କାଲି ପଞ୍ଚାୟତ ରାଜ ଉପରେ ଡିସ୍କସନ୍ ଅଛି। ସରପଞ୍ଚ ମାନେ, ସମିତି ମେମ୍ବର ମାନେ ଆସି ପଦାରେ ବଇଛନ୍ତି। 10 ଦିନ ହେଇଗଲା ପଞ୍ଚାୟତ ସାରି, ଗାଁ ଗଣ୍ଡା ଛାଡ଼ି ଓଡ଼ିଶା ଯାକ ସରପଞ୍ଚ ଆଜି ଭୁବନେଶ୍ୱରରେ ବଇଛନ୍ତି, ସମିତି ମେମ୍ବର ମାନେ ବଇଛନ୍ତି, ଆଶାକର୍ମୀ ମାନେ ବସିଛନ୍ତି, ଅଙ୍ଗନବାଡ଼ି ଭଉଣୀମାନେ ପହଞ୍ଚିଛନ୍ତି, ଆମର ହୋମିଓପାଥିକ ଡାକ୍ତରମାନେ ବଇଛନ୍ତି, ଆୟୁର୍ବେଦିକ ଡାକ୍ତରମାନେ ବଇଛନ୍ତି। ବଡ଼ ଦାରୁଣ ଦୁଃଖ। ହୋମଗାର୍ଡ ମାନେ ବଇଛନ୍ତି। କଂଗ୍ରେସ ସବୁକୁ ସମର୍ଥନ କରୁଛି। ଆମର ଗାଁ ସାଥୀ ଆସି ବସିଲେଣି, ଟିଚର ମାନେ ବସିଛନ୍ତି, ଅଧ୍ୟାପକ ମାନେ ବସିଛନ୍ତି, ପ୍ରିନ୍ସିପାଲ ମାନେ ବସିଛନ୍ତି।
ଯେମିତି।